ତୁରୁମୁଙ୍ଗା:ଆକ୍ସନ ମୁଡ଼ରେ ପୋଲିସ ଓ ବିଦ୍ୟୁତ ବିଭାଗ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ପୋଲିସ ଓ ତୁରୁମୁଙ୍ଗା ବିଦ୍ୟୁତ ବିଭାଗ ଦ୍ୱାରା ଜୋରିମାନା ଆଦାୟ। କେନ୍ଦୁଝର ଏସ୍ପିଙ୍କ ନିର୍ଦ୍ଦେଶରେ ତୁରୁମୁଙ୍ଗା ପୋଲିସ ପକ୍ଷରୁ ଜାତୀୟ ରାଜପଥ 49ରୁ ତୁରୁମୁଙ୍ଗା ଥାନା ନିକଟରେ ଅମାନିଆ ଚାଳକଙ୍କଠାରୁ 5500 ଟଙ୍କା ଜୋରିମାନା ଆଦାୟ କରାଯାଇଛି। ବିଶେଷ କରି ହେଲମେଟ୍ ପିନ୍ଧୁନଥିବା ବାଇକ୍ ଚାଳକ ବ୍ୟକ୍ତି ତଣ୍ଡ ଗଣୁଛନ୍ତି। ଠିକ୍ ସେହିପରି ବିଦ୍ୟୁତ ବିଭାଗ ଏସ୍ଡିଓ ଚିତ୍ତରଞ୍ଜନ ସାହୁଙ୍କ ନେତୃତ୍ୱରେ ଓ ତୁରୁମୁଙ୍ଗା ପୋଲିସ ସହାୟତାରେ ବିଦ୍ୟୁତ ମେଗା ଏନଫୋର୍ସମେଣ୍ଟ ଦିବସରେ ବିଦ୍ୟୁତ ଚୋରି ଅଭିଯୋଗରେ ଫାଇନ୍ ଆଦାୟ ହୋଇଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ଟାଟା ପାୱାର ନେଇସାରିବା ପରେ ଏପ୍ରିଲ ମାସରୁ ବିଦ୍ୟୁତ ଚୋରି ଓ ଅଧିକା ଲୋଡ୍ ପାଇଁ 185ଟି କେସ୍ ରୁଜୁ ହୋଇଥିବା ବେଳେ 412 କିଲୋ ଭୋଲ୍ଟ ଅଧିକ ଲୋଡ୍ ଓ 12 ଲକ୍ଷ ଟଙ୍କା ଜୋରିମାନା ଆଦାୟ କରାଯାଇଛି। ଅଞ୍ଜନ ରଣାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ସାର୍, ଟିକେ ପରିଚୟ କୁହନ୍ତୁ।
ମୁଁ ଚିରଞ୍ଜିତ ସାହୁ, SDO electrical, ତୁରୁମୁଙ୍ଗା।
କାଲିକା ସାର୍ ଫାଇନ୍ ବିଷୟରେ ଟିକେ କ'ଣ କୁହନ୍ତୁ।
କାଲି ଆକ୍ଚୁଆଲି ଆମର ମେଗା ଏନଫୋର୍ସମେଣ୍ଟ ଆକ୍ଟିଭିଟି ଥିଲା ଏବଂ ଏଥିରେ ଆମକୁ ପୋଲିସଙ୍କର ସହାୟତା, ତୁରୁମୁଙ୍ଗା ପୋଲିସ ଷ୍ଟେସନର ସହାୟତାରେ ଆମେ ଏକ ଡିହୁକିଂ ସ୍କ୍ୱାଡ୍ ନେଇଥିଲୁ। ସେଥିରେ ତ୍ରିଲୋଚନ ସାହୁ ନାମକ ଜଣେ ମୁର୍ସାଦ ବ୍ୟକ୍ତି ହୁକିଂ କରିବାର ଧରା ପଡ଼ିଥିଲେ ଏବଂ ସେ ପୋଲିସ କଷ୍ଟଡିରେ ଥିଲେ। ସେ ତାଙ୍କର ଆସେସମେଣ୍ଟ ଆମାଉଣ୍ଟକୁ ପେମେଣ୍ଟ କରିବା ପରେ ତାଙ୍କୁ କେସ୍କୁ ଆମେ କ୍ଲୋଜ୍ କରିଦେଇଛୁ।
ଟାଟା ପାୱାର ସାର୍ ନେଇ ସାରିଲା ପରେ ଅନଅଥରାଇଜ୍ ଲୋଡ୍ ବିଷୟରେ କିଛି ସାର୍ କୁହନ୍ତୁ।
ବର୍ତ୍ତମାନ ମେଗା ଏନଫୋର୍ସମେଣ୍ଟ ଜାରି ରହିଛି ଟାଟା ପାୱାର ନେବା ପରେ। ଏବେ କୌଣସି ବ୍ୟକ୍ତି, ସେ ଯିଏ କେହି ବି ହଉନା କାହିଁକି, କୌଣସି ପ୍ରକାର ବିଦ୍ୟୁତ ଚୋରିକୁ ଆମେମାନେ କ୍ଷମା ଦେବୁ ନାହିଁ ଏବଂ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଉ ଆଜି ପର୍ଯ୍ୟନ୍ତ ପାଖାପାଖି 185 ଜଣ ଲୋକଙ୍କ ଉପରେ ଆକ୍ସନ ନିଆ ସରିଲାଣି ଏବଂ 420 କିଲୋୱାଟ୍ ଅନଅଥରାଇଜ ଲୋଡ୍ ଡିଟେକ୍ଟ କରାଯାଇ ସରିଛି ଏବଂ ସେଥିରୁ 12 ଲକ୍ଷ ଟଙ୍କା ପାଖାପାଖି ଆଦାୟ ମଧ୍ୟ ହେଇଛି।
ସାର୍, ମେଣ୍ଟେନାନ୍ସ ପାଇଁ କ'ଣ ପଦକ୍ଷେପ ନିଆଯାଉଛି ବର୍ତ୍ତମାନ, ତା ବିଷୟରେ?
ପ୍ରଥମରେ ତ ଆମ ପାଖରେ କର୍ମଚାରୀଙ୍କ ଅଭାବ ଥିଲେ। ବର୍ତ୍ତମାନ କିନ୍ତୁ ଆମକୁ ଟାଟା ପାୱାରଙ୍କ ତରଫରୁ ଏଏମସି କଣ୍ଟ୍ରାକ୍ଟ ଥ୍ରୋରେ ଆମ ସବ୍ ଡିଭିଜନକୁ 120 ଜଣ ପାଖାପାଖି କର୍ମଚାରୀ ନିଯୁକ୍ତି ହୋଇଛନ୍ତି ଏବଂ ତାଙ୍କ ଦ୍ୱାରା ଆମେ ଚେଷ୍ଟା ଚଳାଉଛୁ ଯେତେ ପ୍ରକାରର ମେଣ୍ଟେନାନ୍ସ ଦେଇ ଲୋକଙ୍କୁ 24 ଘଣ୍ଟା ବିଦ୍ୟୁତ ସେବା ପ୍ରଦାନ କରିବା ପାଇଁ ଆମେ ଚେଷ୍ଟା ଜାରି ରଖିଛୁ।
ସାର୍, ବର୍ତ୍ତମାନ ବିଲିଂ ପାଇଁ କ'ଣ ପଦକ୍ଷେପ ନିଆଯାଇଛି ଟିକେ କୁହନ୍ତୁ।
ହଁ, ଯୋଉଟାକି ବହୁତ ବଡ଼ ପ୍ରୋବ୍ଲେମ୍ ଥିଲା, ବିଲିଂ ଏବଂ କଲେକ୍ସନ, ଭୁଲ ବିଲ୍, ଲୋକଙ୍କର ବହୁତ କମ୍ପ୍ଲେନ୍ ରହୁଥିଲା ଏବଂ ସେଥିପାଇଁ ମଧ୍ୟ ବିଏମସି କଣ୍ଟ୍ରାକ୍ଟ ଏନଗେଜ୍ ହେଇଛନ୍ତି। ଆମର ଲକ୍ଷ୍ୟ ରହିବ ଯେ ପ୍ରତ୍ୟେକ କନଜ୍ୟୁମର ଟାଇମଲି ଏବଂ ଠିକ୍ ନିର୍ଭୁଲ ବିଲ୍ ପାଇପାରନ୍ତୁ ଏବଂ ଯେଉଁ ଲୋକମାନଙ୍କର କିଛି ବିଲ୍ ଜନିତ କିଛି ଭୁଲ ଥିବ, ଆମେ ଗ୍ରାମ ପଞ୍ଚାୟତ ଲେବୁଲରେ ଏକ ଏବେ କ୍ୟାମ୍ପ ଆୟୋଜନ କରିବା ପାଇଁ ଯାଉଛୁ। ସେଥିରେ ଯେଉଁ କନଜ୍ୟୁମର ମାନଙ୍କୁ ବିଲ୍ ଭୁଲ ଥିବ, ସେମାନଙ୍କୁ ଯଥାଶୀଘ୍ର ସମାଧାନ କରିବା ପାଇଁ ଆମେ ଚେଷ୍ଟା କରିବୁ।